Hello friends, welcome back to my channel. This is Sujata and welcome to Sujata's Daily Life. Friends, ମୁଁ ମୋର ମର୍ଣ୍ଣିଂ ରୁଟିନ୍ ସାରିକିନା ବ୍ରେକଫାଷ୍ଟ ପାଇଁ ଆସିଗଲିଣି। ଆଜିକାର ଟୁଡେଜ୍ ବ୍ରେକଫାଷ୍ଟ ସ୍ପେଶାଲ୍ ହେଉଛି ଉପମା, ଚଟଣି ଆଣ୍ଡ ଆଳୁ ତରକାରୀ। ଉପମା ଚଟଣି ଯଦି ଆପଣ ବନେଇବେ, ଏଇଟା ବହୁତ କ୍ୱିକ୍ ଇଜି ରେସିପି, 15 ମିନିଟ୍ସରେ ରେଡ଼ି ହେଇଯିବ। ଆଉ ଇଜିକୁ ଇଜି, ଟେଷ୍ଟିକୁ ଟେଷ୍ଟି। ଏ ରେସିପିଟା ମୋ ଶାଶୁଙ୍କ ଷ୍ଟାଇଲ୍। ତ ଆପଣ ଏଇଟା ନର୍ମାଲ୍ ଯେମିତି ଆମେ ଝୁରଝୁରା ଉପମା ଯେଉଁ ଖାଉ, ଶୁଖିଲା ଉପମା, ସେଇଟା ବି ଏଇଠି ଟୁଇଷ୍ଟ ଅଛି ଏ ଉପମାରେ। ଇଜି ଟୁ ଡାଇଜେଷ୍ଟ, 15 ମିନିଟ୍ସରେ ହେଇଯିବ। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ଏଥିପାଇଁ ଦରକାର। ତା ପୂର୍ବରୁ ଏଇ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଯେମିତିକି ମୁଁ ସୁଜି ଏଠି 250 ଗ୍ରାମ ନେଇଛି। ଏଠି ଆମେ 4ରୁ 5 ଜଣ ଖାଇବୁ, ତ 250 ଗ୍ରାମ ସୁଜି ହେଇଯିବ। ଏଇଟା ସୁଜିଟାକୁ ଭାଜିବାକୁ ରଖିଦେଇଛି। ସୁଜି ଭାଜି ହେଇସାରିଲା ପରେ ସୁଜିରେ ଆମର କ'ଣ କ'ଣ ଦରକାର, ଉପମାରେ ଆମର କ'ଣ କ'ଣ ଦରକାର, ସେଇ ଜିନିଷଟା ଦେଖନ୍ତୁ। ବନ୍ଧାକୋବି କଟା, ମଟର ଛୁଇଁ, ବିନ୍ସ ଆଉ ଗାଜର, ଏଇ ପରିବା ଗୁଡ଼ା ଆମେ ଏଥିରେ ପକାଇବା। ତା ଦେହରେ ବଘାରିବା କେଉଁଥିରେ ନା ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଆଉ ସୋରିଷରେ। ଏଇଟା ଏତିକି ଜିନିଷ ଆମର ବନ୍ଧାକୋବିରେ ଦରକାର। ଦେଖନ୍ତୁ, ସୁଜିଟା ଭାଜି ହେଇଗଲାଣି। ତାପରେ ଚଟଣି ପାଇଁ ଆମର କ'ଣ କ'ଣ ଦରକାର ଦେଖନ୍ତୁ। ଚଟଣି ପାଇଁ ଅଲରେଡ଼ି ମୁଁ ସବୁ ପକାଇକି ରଖିଛି। ଆ ଦେହରେ ମୁଁ ଫାଳେ ନଡ଼ିଆ, 3 ଚାମଚ ବୁଟ ଡାଲିକୁ ଖାଲି କଢ଼େଇରେ ମୁଁ ଭାଜି ଦେଇଛି। ସ୍ଲୋ ଫ୍ଲେମ୍ରେ ଭାଜିଦେବେ। ତାପରେ ତା ଦେହରେ ମୁଁ 2 ଚାମଚ ଦହି, ହାଫ୍ ଚାମଚ ଲୁଣ ପକାଇଛି। ମୁଁ ଏଥିରେ କଞ୍ଚା ଲଙ୍କା ଆଡ଼୍ କରିନି, କାହିଁକିନା ଆମ ଘରେ କଞ୍ଚା ଲଙ୍କା ଏତେ ଖାଇବାକୁ ଭଲ ପାଆନ୍ତିନି, ରାଗ ଖାଇବାକୁ ଭଲ ପାଆନ୍ତିନି। ଆପଣଙ୍କ ଘରେ ଯଦି ରାଗ ପସନ୍ଦ କରନ୍ତି, ତା ଦେହରେ ଆପଣ ଏଥିରେ 2ଟା କଞ୍ଚା ଲଙ୍କା କାଟିକି ପକାଇଦେବେ। ଏସବୁକୁ ଆପଣ ଗ୍ରାଇଣ୍ଡିଙ୍ଗ କରିଦେବେ। ଦେଖନ୍ତୁ, ସୁଜିଟା ଭାଜି ହେଇଗଲାଣି। ଏବେ ସୁଜିଟାକୁ ମୁଁ କାଢ଼ିଦେବି। ଫ୍ରେଣ୍ଡସ୍, ମୁଁ କଢ଼େଇରେ ତେଲ ପକାଇ ଦେଇଛି 1 ଟେବୁଲ୍ ସ୍ପୁନ୍ ଭରିକି। ତା ଦେହରେ ସେ ତେଲ ଗରମ ଯେମିତି ହେଇଗଲା, ମୁଁ ପକାଇଦେଲି ଏଇଠି ସୋରିଷ ହାଫ୍ ଟି ସ୍ପୁନ୍। ତାପରେ ଏଠି ବନ୍ଧାକୋବି, ଲୁଣ ସ୍ୱାଦ ଅନୁସାରେ। ମୁଁ ଏକାଥରେ ଲୁଣ ପକାଇ ଦେଉଛି 3 ଚାମଚ। ମୁଁ ଏଠି ଛୋଟ ଚାମଚରେ 3 ଚାମଚ ଲୁଣ ପକାଇବି। ଆଞ୍ଚକୁ ସ୍ଲୋ କରିଦେବା। ଆକୁ ଟିକେ ଭାଜିବା ପାଇଁ ରଖିଦେବା। 2 ମିନିଟ୍ ପରେ ଆ ଦେହରେ ପାଣି ପକାଇବା। ଫ୍ରେଣ୍ଡସ୍, ମୁଁ ଏଠି ପରିବା ଭାଜି ହେଇସାରିଲା ପରେ ମୁଁ 1 ଲିଟର ପାଣି ଦେଇଦେଲି। ଦେଖନ୍ତୁ, ଏଇଠି ରହିଲା ସୁଜି। 250 ଗ୍ରାମ ସୁଜି ପାଇଁ ମୁଁ ପ୍ରାୟ 1 ଲିଟର ପାଣି ଦେଇଛି। ଚାଲନ୍ତୁ, ଲିଡ଼୍ଟାକୁ କଭର୍ କରିଦେବା। ଆମେ ଆଗରୁ ଯେମିତି ଦେଖି ଜାଣିଛନ୍ତି, ମୁଁ ଲୁଣ ତ ପକାଇ ଦେଇଥିଲି। ଏଇଟା ଫୁଟିଲେ ଆମର ସୁଜିଟା ପଡ଼ିବ। ଚଟଣିଟା ମୁଁ ବନେଇ ଦେଇଛି, ଠିକ୍ ଅଛି। ଏଇଟା ଏବେ ଗ୍ରାଇଣ୍ଡିଙ୍ଗ କରି ରଖିଛି। ଆ ଦେହରେ ଅବିକା ଆମେ ତଡ଼କା ଲଗେଇବା। ଦେଖନ୍ତୁ, ମୁଁ ତଡ଼କା ପ୍ୟାନ୍ ବସେଇ ସାରିଲିଣି। ସେଥିରେ ହାଫ୍ ଟି ସ୍ପୁନ୍ ମୁଁ ଦେଇଛି ତେଲ। ତେଲ ଗରମ ହେଇଗଲେ ତା ଦେହରେ ସୋରିଷ ପକାଇବି। ସୋରିଷ ବେଶୀ ହାଫ୍ ଟି ସ୍ପୁନ୍ ଖଣ୍ଡେ ସୋରିଷ, ତା ଦେହରେ ଗୋଟେ ଶୁଖିଲା ଲଙ୍କା। ସୋରିଷଟା ଟିକେ ସ୍ପ୍ଲାଟର ହେଇଯାଉ, ତା ଦେହରେ ଗୋଟେ ଶୁଖିଲା ଲଙ୍କା ପକାଇବି। ସୋରିଷଟା ଫୁଟି ଆସିଲାଣି, ସେଇଥିରେ କିଛି ଭୃସଙ୍ଗ ପତ୍ର, ଦେଖୁଛନ୍ତି ଏ ଆବାଜ କେମିତି ହେଉଛି, ଜାଣିବେ ଯେ ବଘରାଟା ଠିକ୍ ହେଲା। ଏବେ ଗ୍ୟାସ୍ କରିଦେବା ବନ୍ଦ। ଏଇ ବଘରାଟାକୁ ଏବେ ଆମ ଚଟଣିରେ ପକାଇଦେବା। ଏବେ ଆମ ଚଟଣି ହେଇଗଲା ରେଡ଼ି। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ପାଣି ପୁରା ବଢ଼ିଆ ସେ ଫୁଟିଗଲା ହେଲା। ଏଥିରେ ଆମେ ଆସ୍ତେ ଆସ୍ତେ ଅବିକା ସୁଜି ଆଡ଼୍ କରିବୁ। ଆପଣମାନେ ଭାବୁଥିବେ ଯେ ଏତେ ପାଣି, ଏତେ କମ୍ ସୁଜି। ଦେଖନ୍ତୁ, ସେ କେତେ ସୁନ୍ଦର ହେଇକିନା ରେଡ଼ି ହେଇଯିବ। ଏ ସୁଜି ଖାଇଲେ ଆପଣଙ୍କୁ କୌଣସି ପ୍ରକାରର ଇନଡାଇଜେସନ୍ ହେବନି, ଗ୍ୟାଷ୍ଟ୍ରିକ୍ ହେବନି। ଏବେ ଆମେ ଲିଡ଼୍ଟାକୁ ବନ୍ଦ କରିଦେବା।
ଆଉ ଗ୍ୟାସଟାକୁ ବି ବନ୍ଦ କରିଦେବା। ଏମିତି ଛାଡ଼ିଦେବା 5 ମିନିଟ୍ରୁ 10 ମିନିଟ୍ ଭିତରେ ଆମର ଉପମା ରେଡ଼ି। ଆପଣ ଯେମିତି ଦେଖିଲେ, ମୋ ଚଟଣି ବି ରେଡ଼ି ହେଇଯାଇଛି। 15 ମିନିଟ୍ସ ଭିତରେ ଚଟଣି ଆଉ ଉପମା ବି ରେଡ଼ି ହେଇଗଲାଣି। ଆକୁ ସର୍ଭ କରିବା। ଚାଲନ୍ତୁ, ଏବେ ବନେଇବା କ୍ୱିକ୍ ଆଳୁ ତରକାରୀ। ଆଳୁ ତରକାରୀ ଯେଉଁ ମସଲା ମୁଁ ଆପଣଙ୍କୁ ଦେଖେଇଥିଲି, ଦେଖନ୍ତୁ, ମସଲାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ଓହ, ବହୁତ ବଢ଼ିଆ ବାସ୍ନା। ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା ଆଳୁ ତରକାରୀ। ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଏବେ ଆଳୁ ତରକାରୀ କରିବା। ଆଳୁ ତରକାରୀ ପାଇଁ ପ୍ରଥମେ ଆମେ ତେଲ ପକାଇବା ପ୍ୟାନ୍ରେ। ମୁଁ ଟିକେ ଅଧିକା ତେଲ ପକାଏ, ଆପଣ ଆପଣଙ୍କର ହିସାବରେ ପକାଇବେ। ମୁଁ ପକାଇଛି 2 to 3 table spoon. ତା ଦେହରେ ହାଫ୍ ଟି ସ୍ପୁନ୍ ଜିରା ବା କ୍ୟୁମିନ୍। ଜିରାଟା ଟିକେ ସ୍ପ୍ଲଟର୍ ହେଇଗଲେ ତା ଦେହରେ ଆମେ ଟିକେ ପକାଇବା ହେଙ୍ଗୁ। ହେଙ୍ଗୁ ପକାଇଛି 1/4 ଟି ସ୍ପୁନ୍। ହେଙ୍ଗୁ ପକାଇଲେ ତା'ର ଗୋଟେ ଆଳୁ ତରକାରୀ ଗୋଟେ ବାସ୍ନାଟା ଯେଉଁ ଆସେ, ସେଇଟା ଭାରି ଭଲ ଲାଗେ। ତାପରେ ଆମେ ଯେଉଁ ଏଇ ମସଲାଟା ରେଡ଼ି କରିକି ରଖିଥିଲେ, ଏଇ ମସଲାଟାକୁ ଆଡ଼୍ କରିଦେବା। ତାପରେ ହାଫ୍ ଟି ସ୍ପୁନ୍ ଶୁଖିଲା ଲଙ୍କା, ଖାଲି କଲର୍ ପାଇଁ। ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର। ତାପରେ ଆମର ଆଳୁର କ୍ୱାଣ୍ଟିଟି ଦେଖିକିନା ଆମେ ଲୁଣଟା ପକାଇବା। 1, 2, ମୁଁ ଏଠି 2.5 ଟି ସ୍ପୁନ୍, 2.5 ଟି ସ୍ପୁନ୍ ପକାଇଲି, କାହିଁକିନା ଏଥିରେ ଟିକେ ପାଣି ଝୋଳ ରହିବ ନା, ମୁଁ 2.5 ଟି ସ୍ପୁନ୍ ପକାଇଲି। ଏଇଟାକୁ ଟିକେ ଭାଜିଦେବା। ଟିକେ କଷିଦେଲେ ଏଇ ମସଲାଟା ଟମାଟୋର ଯେଉଁ କଞ୍ଚା ସ୍ମେଲଟା ବି ପଳେଇବ ଆଉ ଆଳୁ ତରକାରୀଟା ଭଲ ଲାଗିବ। ଇଏ ଭାଜିବା ଭିତରେ ମୁଁ ଯେଉଁ ଆଳୁ ରଖିଥିଲି, ତାକୁ ହାତରେ ବେଶୀ ଚକଟିବାନି। ଦେଖନ୍ତୁ, ମୁଁ ଯେମିତି ରଖୁଛି, ଟିକେ ଟିକେ ଖଣ୍ଡ ଖଣ୍ଡ ରଖିବା। ଏଠି ଦେଖନ୍ତୁ, ମୋର ଯେମିତି ମସଲାଟା ଏଇଟା ମାନେ 1 ମିନିଟ୍ରୁ 2 ମିନିଟ୍ ଲାଗେ କଷି ଭାଜି ହେବା ପାଇଁ। ଦେଖନ୍ତୁ, ମସଲାଟା ପୁରା ବଢ଼ିଆ ସେ ଭାଜି ହେଇଗଲା। ମସଲା ଆଉ ତେଲ ପୁରା ଅଲଗା ଅଲଗା ହେଇଗଲା। ଏଥିରେ ଏବେ ଆମେ ଆଳୁ ତରକାରୀ ପକାଇବା। ମୁଁ ଏଥିରେ ମଟର ଛୁଇଁ ବି ପକାଏ। ଯେହେତୁ ମୁଁ ପକାଇଛି ଉପମାରେ ମୋର ମଟର ଛୁଇଁ, ତ ଏଥିରେ ମୁଁ ଏବେ ସ୍କିପ୍ କରୁଛି। ଆପଣ ଯଦି ମଟର ଛୁଇଁ ପକାଇବେ, ତାହେଲେ ଏଇ ଷ୍ଟେଜ୍ରେ ହିଁ ମଟର ଛୁଇଁ ଆଗେ ମସଲା ପକାଇ ଟିକେ କଷିଦେବେ, ତାପରେ ଆଳୁ ପକାଇବେ। ଆ ଦେହରେ କିଛି ବି ହାତୀ ଘୋଡ଼ା ବେଶୀ ମାନେ ବଡ଼ କାମ ନାହିଁ। ଟିକେ ଅବିକାକୁ ଘୋରେଇ ଦେବା। ଟିକେ ମୁଁ 5 ମିନିଟ୍ ପାଇଁ ଘୋରେଇ ଦେଇଥିଲି, ଅବିକା କାଢ଼ିଲି। ଗ୍ୟାସଟାକୁ ଜୋରରେ ଦେବା। ଯେଉଁ ଜାର୍ଟାକୁ ବାଟିଥିଲି, ସେ ଜାର୍ରେ ମସଲା ଲାଗିଥିଲା, ତ ସେଇଥିରେ ହିଁ ମୁଁ ପାଣି ଆଡ଼୍ କରିକିନା ଦେଇଦେଲି। ଇଏ ଫୁଟିଲେ ପାଣିଟା ଟିକେ ମରିବ, ପ୍ଲସ୍ ଆଳୁ ପଡ଼ିଛି ତ ଟିକେ ଗ୍ରେଭିଟା ବହଳିଆ ହେଇଯିବ। ଆମେ ଆଉ ଟିକେ ପାଣି ଦେବା। ପ୍ରଥମେ ପୁରା ଏଇ ଜାର୍ରେ ଗୋଟେ ଜାର୍ ଦେଲି, ଏବେ ଆଉ ହାଫ୍ ଜାର୍ଟା ପାଣି ଦେବି। ଦେଖନ୍ତୁ, ମୋର ଆଳୁ ତରକାରୀଟା ରେଡ଼ି ହେଇଗଲା। ଏଥିରେ ଆମେ କିଛି ଅବିକା କସ୍ତୁରୀ ମେଥିକୁ ହାତରେ କ୍ରଶ୍ କରିକିନା ପକାଇବୁ। ଆର ଦେଖିବେ ଯେଉଁ, ସରି, ବଢ଼ିଆ ବାସ୍ନା ଆସିବ। ଆମେ ଯେଉଁଟା ଆମେ ଖାଉଛୁ, ଯେଉଁ ଜଳଖିଆ ଦୋକାନରେ ଯେଉଁ ବାହାରେ ଯେଉଁ ପୁରୀ ଆଳୁ ତରକାରୀ ଯେଉଁ ଦିଅନ୍ତି, ତା'ର ଯେଉଁ ବାସ୍ନା ହୁଏ, ଆମେ କହୁଛୁ କେଉଁ ବାସ୍ନା, ତାର ସବୁ ବାସ୍ନା ହେଉଛି ହେଙ୍ଗୁ ଆଉ ଏଇ କସୁରୀ ମେଥିର। ଆମର ଆଳୁ ତରକାରୀ ରେଡ଼ି, ଗ୍ୟାସ୍ କରିବା ବନ୍ଦ। ସୋ ଫ୍ରେଣ୍ଡସ୍, ମୁଁ ଏବେ ଆପଣଙ୍କୁ ସର୍ଭ କରିକି ଦେଖାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଉପମା, ଚଟଣି ଆଉ ଆଳୁ ତରକାରୀ ରେଡ଼ି। ବହୁତ ବଢ଼ିଆ ବାସ୍ନା ଆସୁଛି। ଝଟପଟ 15 ମିନିଟ୍ରେ ରେଡ଼ି ହେଇଗଲା। ଆପଣ ବି ଚାହିଁଲେ ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କଲେ ଏମିତି ହିଁ ହେବ। କି ସୁନ୍ଦର! Thank you. ଆଉ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।